ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ପୁରା ଭଲ ଅଛି। ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ କୁହନ୍ତୁ? ମୁଁ ତ ପୁରା ଭଲ ଅଛି। ଆଉ ଦେଖନ୍ତୁ, 5ଟା ହେଇଛି। ଆଉ ଟିକେ ଟିକେ ଅନ୍ଧାର ଅନ୍ଧାର ଅଛି। ଏବେ ତ ଜାଣିଛନ୍ତି, 5ଟା ହେଲେ ବି ଅନ୍ଧାର ଦେଖାଯାଉଛି। ମୁଁ ପୁରା ରେଡ଼ି ହେଇଯାଇଛି ଗାଧେଇକିରି, ଆଉ ସବୁ କାମ ବି ସାରି ଦେଇଛି। ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛି ସବୁ, ପୋଛା ପୋଛି ଧୁଆ ଧୁଇ କରିକିରି। ଆଉ ଏପଟେ ଯୋଉ ଶୋଇଛନ୍ତି ସବୁ ପିଲାମାନେ, ଉଠି ନାହାନ୍ତି। ଦେଖୁଛି। ଶୋଇଛନ୍ତି। ଦେଖନ୍ତୁ, ମୋ ମୁରୁଜ ବି ପକେଇ ଦେଇଛି ସକାଳୁ ସକାଳୁ। ମୁରୁଜଟା ବି ପକେଇ ଦେଇଛି। ଚାଲନ୍ତୁ ଯିବା, ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ଯାଉନୁ ଉପୁଡେ ଦୁଟି ଗଛ ଚଢେ। ନା ନା, ସେ ଆଜି ନ ଯାଉ, ସେ କଣ ଆଣି କରିବେ ଦୋକାନର। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଯେହେତୁ ଖାଇକି ଯିଏ କାମକୁ, ସେଥିପାଇଁ ରୋଷେଇଟା ଜଲ୍ଦି କରିଦବା। ତାପରେ ପୂଜା ପାଇଁ ଦେଖିବା। ଆଉ କ'ଣ କରୁଛନ୍ତି ମତେ କହିବେ। ଆପଣମାନେ ନିଶ୍ଚୟ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ଭଲ ଅଛି। ଦେଖାଯାଉନି, ଅନ୍ଧାର ଅଛି ମୋବାଇଲ। ମୋବାଇଲ ଦେଖାଯାଉନି, ଅନ୍ଧାର ଅଛି। ବାହାର ପଟେ ଯେହେତୁ ଅନ୍ଧାର ଟିକେ ଅଛି ତ ସେଥିପାଇଁ ଝାପ୍ସା ଆସୁଛି। ଆଉ କେମିତି ବ୍ରତ ଆଜି କରିବେ ମତେ କହିବେ, ଆଉ କମେଣ୍ଟ ଲେଖି ଛାଡ଼ିବେ କେମିତି ବ୍ରତ କଲେ ଆଉ ମୁଁ କେମିତି କରୁଛି ଦେଖିବେ। ମୋତେ ଏଠି ଘରେ କରାଯାଏନି, ଯାଇକି ସେ ଚଉଁରା ପାଖରେ ପୂଜା କରି ଆସିବୁ। ମୁଁ ଦେଖିକି ଗଲା ବେଳକୁ। ଚାଲନ୍ତୁ ଯିବା, କଣ ରୋଷେଇ କରିବା ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୋର ଭାତ ଡାଲମା ବସିଗଲା। ଭାତଟା ହେଇଗଲା, ମୁଁ ଗାଳି ଦିଏ, ତାପରେ କହୁଛି। ଭାତଟାକୁ ଗାଳି ଦେଲି, ଯେହେତୁ ଅରୁଆ ଭାତଟା ନା, କହଳ ହେଇଯିବ। ଭାତ ହେଇଗଲା, ଭାତଟା ମୋର ହେଇଗଲାଣି। ଟିକେ ସେଠି ମିଳିଲେ ତାକୁ ଟିକେ ବଗାଡ଼ି ଦେବା, ବାସ୍ ହେଇଗଲା। ଆଉ ସାଙ୍ଗମାନେ, ଆପଣଙ୍କ ଗାଁରେ କିଏ ଖୁସି କଣ କରୁଛୁ? ଦେଖୁଛି କଣ କରୁଛି ଖୁସି। ଏଇଠି ବଇଛି, ଡାକିଲେ ଶୁଣୁନି। ଦେଖନ୍ତୁ, ବସିଛି। ହାଇ କରିଦେଲୁ। ଇଆଡ଼େ ଇଆଡ଼େ ଅନେଇକି ହାଇ କରେ।
ହାଇ।
କଣ କହୁନୁ?
ହାଇ, ନମସ୍କାର।
ଦେଖନ୍ତୁ ସାଙ୍ଗମାନେ, ମୁଁ ମଣ୍ଡା ପିଠା ପାଇଁ ସୁଜି ଟିକେ ଜନ୍ତି ଦେଇଛି। ମୋବାଇଲ ଗୋଟା ହାତ ଧରିକି ହଉନି। ଜନ୍ତି ଦେଇଛି। ଦେଖ, ମୋର ଡାଲମା ବି ରେଡି ପୁରା। ଆଉ କିଛି କରିବିନି, ଡାଲମା ଖାଲି କରିଦେଇଛି। ଆମ୍ବ ଅଛି, ଖାଇଦେବି ପଛେ ଦେଖିବା। ହେଇଗଲା ମୋ ଡାଲମା। ଚାଲନ୍ତୁ, ସୁଜି ବି ରେଡି। ମୁଁ ଚାଉଳ ବି ବତୁରେଇ ଦେଇଛି। ଚାଉଳ ବି ବତୁରେଇ ଦେଇଛି ଅଟକାଳି କରିବା ପାଇଁ। ନଡ଼ିଆଟା ଚାଲନ୍ତୁ କୋରେଇଦବା। ଦେଖନ୍ତୁ ସାଙ୍ଗମାନେ, ମୁଁ ନଡ଼ିଆ କୋରେଇ ଦଉଛି। ନଡ଼ିଆ କୋରେଇ ଦେଲା ପରେ ପିଠା କରିଦେବା। ପିଠା କରିଦେଲେ କାମ ସରିଯିବ। କୋରେଇ ସାରିଲା ପରେ ଦେଖୁଛି। ଦେଖନ୍ତୁ ସାଙ୍ଗମାନେ, ମୋ ନଡ଼ିଆ କୋରା ହେଇଗଲା। ନଡ଼ିଆ ପୁରଟା ବନେଇଦବା। ଦେଖ ଚାଲନ୍ତୁ ସାଙ୍ଗମାନେ, ବନଉଛି ନଡ଼ିଆ ପୁରଟା, ପକଉଛି ନଡ଼ିଆ, ଚିନି ପକେଇ ଦେଇଛି ପୁର ବନେଇବା ପାଇଁ। ଆଉ ଦେଖନ୍ତୁ, ମୋର ଜନ୍ତୁଣି ରେଡି ଅଛି। ଆଗେ ଭାଜି ନଡ଼ିଆଟା, ତାପରେ କହୁଛି। ଦେଖନ୍ତୁ ସାଙ୍ଗମାନେ, ମୋ ପିଠା ଗଢୁଛି, ଆମର ମଣ୍ଡା ପିଠା। ଦେଖନ୍ତୁ।
ଲୁଣ ଟିକେ ଦେଲ।
ଅଲଣା ହେଇଛି କି ଡାଲମା? ଦଉଛି।
ସମାନ ଅଛି, ଭାତରେ ଗୋଳେଇ ଖାଇଲେ ଅଲଣା ଅଛି।
ଦେଖନ୍ତୁ, ଆମ ପିଠା ରେଡି। ମୁଁ ଟିକେ କରିଦଉଛି, ତାପରେ ଦେଖେଇବି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ପିଠା କରା ସରିଗଲା।
ମୋ ଘରଟା ବି ବରତ ବି ଧରିକି ପଳେଇଆଲା ସେଠି, ଦେଖନ୍ତୁ।
ଆଉ କିଏ କିଏ ପିଠା କରୁଛ ମତେ କହିବ। ମୁଁ ତ ସରିଗଲା ମୋର। ସୁଜି ମୁଁ 500 ଆଣିଥିଲି, ବେଶୀ ଆଣିନଥିଲି, କିଏ ଖାଇବାର ନାହିଁ ଅଧିକ। ଏ ତ କାମକୁ ପଳେଇ, ପିଲାମାନେ ସେତିକି ପିଠା ଖାଉନାହାନ୍ତି। କେବଳ ପୂଜା ପାଇଁ କରିଥିଲି ଟିକେ ନାଙ୍ଗ, ତଥାପି ବହୁତ ପିଠା ହେଇଛି। ଦେଖନ୍ତୁ, ପୁରା ଏତେ ଗୁଡ଼ିଏ ପିଠା ହେଇଛି। ଆଉ କଣ ହବ? ଏତେ ଗୁଡ଼ିଏ ପିଠା ହେଇଛି, ଦେଖନ୍ତୁ। ଚାଲନ୍ତୁ, ସରିଲା ମୋର ପିଠା କରା। ଟିକେ ତାକୁ ହାୱା ଦେଇକି, ଟିକେ ଷ୍ଟିମ୍ ଦେଇକି ସିଝେଇ ଦବା, ଟିକେ ବାମ୍ଫ ହବ। ଆଉ ହାତଟା ଧୋଇ ପକଉଛି। ତ ଆପଣମାନେ କ'ଣ କରୁଛନ୍ତି ମୋତେ କହିବେ, ଆଉ କେମିତି କରୁଛନ୍ତି ସବୁ ଗାଁ ମାନଙ୍କରେ ବ୍ରତ ମୋତେ କହିବେ। ମୁଁ ତ ନେବି ଚଉଁରାଟି ଶୁଣେଇକି ଆସିବି ପୂଜା କରିକି। ଟିକେ ସଫା କରିଦେବା। ହଉ ସାଙ୍ଗ, ଦେଖନ୍ତୁ ସାଙ୍ଗମାନେ, ମୋର ସବୁ କାମ ସରିଗଲା। ମୁଁ ଏଇନେ ଠାକୁର ପୂଜା କରୁଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ଠାକୁର ପୂଜା କରିଦଉଛି।
ଠାକୁର ପୂଜା କରିଦେବା, ତାପରେ ଦୁଇ ଚାଉଳ ଟିକେ ଦେଇଦେବା। ତାପରେ ଠାକୁର ପୂଜା ସରିଲା ପରେ ଯୋଗାଡ଼ କରିକି ଯିବା, ବ୍ରତ ଶୁଣେଇକି ଆସିବା।
ଏମିତି ଆମର ତ ଠାକୁର ଘର ହେଇନି, ଖାଲି ଏମିତି ଯୋଉ ତାଜା।
ସାଙ୍ଗମାନେ ଦେଖନ୍ତୁ, ଛୋଟ ଠାକୁର ଘର, କୁନି ଠାକୁର ଘର। ଯେହେତୁ ଆମର ଇଏ ଘର କରାହେଇନି ଦିଅଙ୍କ ପାଇଁ, ସେଥିପାଇଁ ଏଠି ଏମିତି ରଖିକି ପୂଜା କରାହେଉଛି। ଆଉ ଏ ଖରାପ ଭାବିବେନି। ଏମିତି ମାର୍ବଲ ଛୋଟ ଇଏଟା ଆଣି ମୁଁ ତାପରେ ଦୀପ ରଖୁଛି। ତଳ ଯାଏ ଘିଅ ହେଇଗଲେ ସଫା କରିବା ବହୁତ କଷ୍ଟ ହେଉଛି ତ, ସେଥିପାଇଁ ଏଠି ଗୋଟେ ଛୋଟ ମାର୍ବଲ ଆଣି ରଖିଦେଇଛି। ଆଉ ତାପରେ ଆଉ ସରିଲା ମୋ ଠାକୁର ପୂଜା। ଦେଖନ୍ତୁ, ସରିଲା, କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଦୀପ ଲଗେଇ ଫୁଲ ଦେଲେ ଠାକୁର ବହୁତ ସୁନ୍ଦର ଦେଖାଯାଆନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ମଣିଷ ଯେମିତି ସଜ ହେଲେ ସୁନ୍ଦର, ଠାକୁରଙ୍କୁ ସେମିତି ସଜେଇକିରି ଫୁଲ ହଙ୍ଗା ଦେଲେ ସୁନ୍ଦର।
ଦେଖନ୍ତୁ ସାଙ୍ଗମାନେ, ମୋର ପୂଜା ସରିଯାଇଛି। ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ପୂଜା କରିବାକୁ ଯିବାକୁ ରେଡ଼ି ହେଉଛି। ଦେଖନ୍ତୁ, ଶାଢ଼ୀଟା କେମିତି ଲାଗୁଛି? କଟନ ଲୁଗାଟା ବଢ଼ିଆ ହେଇଛି। ମୁଁ ପିନ୍ଧି ସାରିଲା ପରେ ଦେଖାଉଛି। ଲୁଗାଟା ମୋତେ ସାବିତ୍ରୀ ଦିନ ମୁଁ ମନ୍ଦିରରେ ପୂଜା କରିଥିଲି, ଏଇଟା ଭାଉଜ ଦେଇଥିଲେ ମୋତେ। ହଉ, ମୁଁ ପିନ୍ଧି ସାରିଲା ପରେ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ଶାଢ଼ୀଟା କେମିତି ହେଇଛି। ଏଇ ଲୁଗାଟା, ଏଇଟା କଟନ ଲୁଗାଟା। ମୁଁ ଏଇଟା ପୂଜା କରିଥିଲି ସାବିତ୍ରୀ ଦିନ, ଆଉ ପିନ୍ଧିନଥିଲି। ଆଜି ବ୍ରତ ଯେହେତୁ ସେଥିପାଇଁ ପିନ୍ଧି ପକେଇଲି। ଚାଲନ୍ତୁ ଯିବା ପୂଜା କରିବାକୁ। ଆମ ପୂଜା ଥାଳି ବି ରେଡି ହେଇଛି। ଆସିଲେ ଆମ ପୂଜା ଥାଳି ଦେଖିବା।
ଆସନ୍ତୁ ସାଙ୍ଗମାନେ, ଯିବା ଆମ ପୂଜା ଥାଳି ଦେଖିବା ପାଇଁ। ଦେଖନ୍ତୁ ଆମ ପୂଜା ଥାଳି।
ଇଏ ନା ନା, ଇଏ ହଉଛି ଦୁବ, ଅରୁଆ ଚାଉଳ ଆଉ ବରକୋଳି ପତ୍ର, ଇଏ କଦଳୀ। ଏଇଟା ହଉଛି ମେନ୍ ଜିନିଷ ବ୍ରତ। ଏଇଟା ଦୀପ ଆଉ ଏଇଟା ପିଠାଟା।
ଦେଖନ୍ତୁ ଆମ ମଣ୍ଡା ପିଠା, ମୁସମୁସିଆ ପିଠା।
ଯେହେତୁ 10ଟା ପିଠା ଏଥିରେ ନିୟମ, ସେଥିପାଇଁ ମୁଁ 10ଟା ହିଁ ନେଉଛି, ଆଉ ବାକି ରଖିଦେବି। 6, 7, 8, 9, 10ଟା, ବାସ୍ 10ଟା ହିଁ ନିୟମ, 10ଟା ନେଇଯାଉଛି।
ସାଙ୍ଗମାନେ, ଆମେ ପୂଜା କରିବାକୁ ଯିବା। ପୂଜା କଲା ବେଳେ ଦେଖିବେ କେମିତି ପୂଜା ହଉଛି। Bye bye.
ଚାଲନ୍ତୁ ସାଙ୍ଗମାନେ, ଯିବା ପୁଅକୁ ଧରିକିରି ପୂଜା କରିକି ଆସିବା। ଆରେ ଚାଉଳ ମିଳୁଛି ଆଜି ପଞ୍ଚାୟତରେ, ଯିବା ଚାଉଳ ଆଣିବା। ଆଜି ବହୁତ କାମ। ମୁଁ ଆଗେ ଯାଇ ପୂଜା କରିକି ଆସେ ହେରି, ତାପରେ ଆସି ଭୋଗ ସାରି ଯିବି ଚାଉଳ ନେଇକି ଆସି। ଆଉ କେମିତି ଦେଖାଯାଉଛି ଶାଢ଼ୀଟା କମେଣ୍ଟରେ କହିବେ।
କେମିତି ଦେଖାଯାଉଛି ଲୁଗାଟା।
ଆଉ ଦେଖନ୍ତୁ ମୁଁ କେମିତି, ମୋ ଲେହେଙ୍ଗାଟା କେମିତି ଦେଖାଯାଉଛି, କମେଣ୍ଟରେ କହିବେ।
ଲେହେଙ୍ଗାଟା ତାକୁ ବାହାଘଟି ଦେଇଥିଲା ମାମୁଁ। ହଉ।
ଦେଖନ୍ତୁ ସାଙ୍ଗମାନେ, ପୂଜା କରିକି ଆସିଲି ହେରି। ଯେହେତୁ ଲାଇଟ୍ ନଥିଲା ଘରେ, ସେଥି ଅନ୍ଧାର ଦେଖାଯାଉଥିଲା। ଝିଅ ଟିକେ ଭିଡ଼ିଓ କରିଥିଲା। ତାପରେ ମହାପ୍ରଭୁ ଘରେ ଇଷ୍ଟଙ୍କୁ ଟିକେ ପ୍ରଣାମ କଲି। ପ୍ରଣାମ କରିକି ବ୍ରତ ପିନ୍ଧିଲି, ଖାଇଲି। ବ୍ରତ ପିନ୍ଧିକି ଖାଇକିରି ମୁଁ ଯିବି ଚାଉଳ ପାଇଁ, ଯେହେତୁ ସେଥି ତରତର ହେଇକି ଟିକେ ଖାଲି ପିଠା ଗୋଟେ ଖାଇଦେଇକି ପଳେଇଥିଲି, ଆସିଲେ ଖାଇବି ବୋଲି। ଏଠି ଏତେ ଜୋର ପୁରା ମାନେ ମୁଣ୍ଡ ବିନ୍ଧା ବାହାରିଲା ଯେ କାହିଁ କହୁଛ ସାଙ୍ଗମାନେ, ପୁରା ମୁଣ୍ଡ ବିନ୍ଧା ପ୍ରବଳ, କୁହନି ଆଉ। ଦେହ ପୁରା ଖରାପ ଖରାପ ଲାଗିଲା, ଭଲ ଲାଗିଲାନି। ତାପରେ ଆସିଲି ସେମିତି ଆଉ।
ଦେଖନ୍ତୁ ସାଙ୍ଗମାନେ, ସବୁ ପୂଜା ଫୂଜା ସାରି ଦେଇଛି। ଆଜି ଯିବା ଚାଉଳ ପାଇଁ, ଯେହେତୁ ବେଳ ହେଇଗଲାଣି। ଖାଇ ବି ସାରିଛି ଭୋଗ, ଏଠି ବସିଛି। ପଞ୍ଚାୟତକୁ ଯିବା, ଚାଉଳ ଧରିକି ଆସିଲେ କଥା ହେବା। ଚାଲନ୍ତୁ ଯିବା ଚାଉଳ ଆଣିବା ପାଇଁ। ଆଜି ବହୁତ କାମ ଯେହେତୁ, କିନ୍ତୁ ଖରା ଦେଖନ୍ତୁ।
ଆସନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ପଞ୍ଚାୟତରେ ଟିକେ ଭିଡ଼ିଓ କରିଥିଲି। ଏତେ ଗରମ ଯେ ପୁରା ସେ ଭିତରେ ପୁରା ଦେଖନ୍ତୁ କିନ୍ତୁ ମୋ ଅବସ୍ଥା ପୁରା ଖରାପ। ଆଉ ଏତେ ମୁଣ୍ଡ ଗୋଟେ ପଟ ସାଇଡ଼୍ ପୁରା ଏତେ ଜୋରେ ବିନ୍ଧିଥିଲା ଯେ ମୁଁ ବଡ଼ କଷ୍ଟରେ ଘରକୁ ଆସିଲି। ତାପରେ ଆସିକିରି ଏତେ ଜୋରେ ଭୋକ ଫେର ଲାଗୁଥିଲା, ଇଆଡ଼େ ଭୋକ ଲାଗୁଥିଲା, ଇଆଡ଼େ ବି ବାନ୍ତି ବାନ୍ତି ଲାଗୁଥିଲା ପୁରା ମୁଣ୍ଡ ବିନ୍ଧିବାକୁ। ଆସିକିରି କିଛି ଆଉ ଭଜା ଭଜି କରିନଥିଲି, କେବଳ ଡାଲମା ଭାତ ଥିଲା, ଖାଇ ଦେଇଥିଲି। ଦେଖନ୍ତୁ, ଆସି ଗୋଟେ ପିଠା ଖାଇ ଦେଇଥିଲି, ଏତେ ଭୋକ ଲାଗୁଥିଲା ଯେ। ତାପରେ ପିଠା ଖାଇସାରିଲା ପରେ ଡାଲମା ଆଉ ଖାଲି ଭାତ ଆଉ ଲେମ୍ବୁ କଞ୍ଚା ଲଙ୍କା ଦଳା କରିକି ଖାଇ ଦେଇଥିଲୁ ମା ଝିଅ। ଆଉ ଭଜା ପରିବା କାଟି ରଖିଥିଲି କଟି ପଟଳ, କିନ୍ତୁ ଇଚ୍ଛା ହେଲାନି ଭାଜିବା ପାଇଁ। ହଉ ସାଙ୍ଗମାନେ, ବହୁତ ଆଜି ଦେହ ଖରାପ ଲାଗିଲାଣି ଖରା ଯାଇକି ଆସିବାକୁ। ଆଉ ସେତିକିରେ ଭିଡ଼ିଓଟା ରଖିଦେଉଛି, ଲମ୍ବା ହେଇଯିବ ଭିଡ଼ିଓଟା ବି। ଆଉ ଭଲରେ ରୁହନ୍ତୁ ସାଙ୍ଗମାନେ, ଖୁସିରେ ରୁହନ୍ତୁ। ଆଉ କ'ଣ କ'ଣ କରୁଛନ୍ତି ମୋତେ କହିବେ, ଆଉ କ'ଣ କ'ଣ ଖାଇଛନ୍ତି ବି ମୋତେ କହିବେ। ଦେଖନ୍ତୁ, ମୁଁ ତ ଖାଲି କଞ୍ଚା ମରିଚ ଆଉ ଲେମ୍ବୁ ଦଳା ଆଣି ଆଜି ଡାଲମା ଭାତ ଖାଇଥିଲୁ। କିଛି ବି ଆଜି କରିନଥିଲି ରୋଷେଇ। ଆଉ ସାଙ୍ଗମାନେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ପୁରା ସମସ୍ତଙ୍କୁ। ଆଉ ଯେତେବେଳେ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରେ ନା, ମୁଁ ନିଜ ପାଇଁ ମୁଁ କେବେ ମୁଣ୍ଡିଆ ମାରେନି। ସବୁଦିନ କହି ସମସ୍ତଙ୍କୁ ଭଲରେ ରଖ। ସମସ୍ତଙ୍କ ଭିତରେ ବି ଆମେ ଥାଉ ନା, ସେଥିପାଇଁ ମୁଁ ସମସ୍ତଙ୍କୁ ମୁଣ୍ଡିଆ ଭଲରେ ରଖ ବୋଲି ହିଁ କହେ। ଆପଣମାନେ ବି କୁହନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।